ଶ୍ରୀ ହନୁମାନଜୀଙ୍କ ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ପୁଣ୍ୟାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପାଟେଣୀ ଗାଁର ଶ୍ରୀ ହନୁମାନଜୀଙ୍କ ପ୍ରତିଷ୍ଠା ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶନିବାର ଅଙ୍କୁରାରୋପଣ, ମନ୍ଦିର ଅଧିବାସ, ଧ୍ୟାନ ଅଧିବାସ, ନୃତ୍ୟ ପରିବେଷଣ, ରବିବାର କଳସ ଯାତ୍ରା, ଗୋପାଳଙ୍କ ଦ୍ୱାରା କାଠି ଲଉଡ଼ି ଖେଳ ହୋଇଥିଲା। ସୋମବାର ସୂର୍ଯ୍ୟପୂଜା, ଗୋପୂଜା ସହିତ ମଙ୍ଗଳବାର ଯଜ୍ଞର ପୁଣ୍ୟାହୁତି, 108 ଭକ୍ତଙ୍କ ଦ୍ୱାରା ହନୁମାନ ଚାଳିଶା ପଢ଼ା ହୋଇଥିଲା। ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଦହିପଣା ବ୍ୟବସ୍ଥା କରାଯାଇଥିଲା। ଜ୍ଞାନେନ୍ଦ୍ର କୁମାର ଦାସ, ଅନୁଷ୍ଠାନ ମୁଖ୍ୟ ଶ୍ରୀ ଅଶୋକ କୁମାର ଦାସ, ନିଶାମଣି ସ୍ୱାଇଁ, ମନୋଜ କୁମାର ଜେନା, ସନ୍ତୋଷ କୁମାର ସ୍ୱାଇଁ, ପୀତବାସ କୁଅଁର, ରାଜକିଶୋର ବେହେରା, ରାଧାକୃଷ୍ଣ ଦାସ, ପାଟେଣୀ ଗ୍ରାମର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଯଜ୍ଞ ଖୁବ୍ ଧୁମଧାମରେ ହୋଇଯାଇଛି। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ମୋ ନାଁ ଜ୍ଞାନେନ୍ଦ୍ର କୁମାର ଦାସ, ଘର ପାଟଣୀଗାଁ, ରଘୁନାଥପୁର ବ୍ଲକ, ଜିଲ୍ଲା ଜଗତସିଂହପୁର।
କେମିତି କ'ଣ ଚାଲିଛି ମହାବୀର ହନୁମାନଙ୍କ ଯଜ୍ଞ କାର୍ଯ୍ୟକ୍ରମ ଆଜି ପୂର୍ଣ୍ଣାହୁତି?
ଏହା ଆମ ଗାଁର ସମସ୍ତଙ୍କର ସହମତି ପ୍ଲସ୍ ଏ ଅନୁଷ୍ଠାନ ପାଇଁ ସମସ୍ତଙ୍କର ସହଯୋଗ ଦ୍ୱାରା ଆମର ଭଲରେ ଅନୁଷ୍ଠାନଟି ଚାଲିଛି।
କେତେ ବର୍ଷ ହେଲାଣି ଚାଲିଲାଣି?
15-20 ବର୍ଷ ହେଲା ଅନୁଷ୍ଠାନଟି ଚାଲିଛି।
ଆଜିର କାର୍ଯ୍ୟକ୍ରମରେ କ'ଣ ସବୁ କାର୍ଯ୍ୟକ୍ରମ ସବୁ ହେବାର ଅଛି?
ଆଜିର କାର୍ଯ୍ୟକ୍ରମରେ ଆମର ଯଜ୍ଞ ହେଉଛି, ପ୍ଲସ୍ ଯେଉଁ ଆମର
ସମୂହ ଚାଳିଶା।
ସମୂହ ଚାଳିଶା ପାଠ ହେଉଛି, 108 ଭକ୍ତ ବସିକିରି ଚାଳିଶା ପାଠ ହେଉଛି। କଳସ ବୁଡ଼ା ବିଗତ 2 ଦିନ ତଳେ ହେଇଥିଲା। ପ୍ଲସ୍ ଯେଉଁ ଆମର ଗ୍ରାମରେ ସମସ୍ତଙ୍କୁ ଡକାଯାଇକିରି ଚାଲିଛି।
ଆଉ ପୂର୍ବଥର ଯଜ୍ଞ ଠାରୁ ଏ ବର୍ଷ ଯଜ୍ଞରେ କ'ଣ ରହିଛି ତଫାତ?
ଏ ବର୍ଷ ଯଜ୍ଞରେ ରହିଛି ଏଇ ସମୂହ ହନୁମାନ ଚାଳିଶା ପାଠ।
କିଶୋର କୁମାର ଦାସ, ଗ୍ରାମ ପାଟଣୀଗାଁ। ମୁଁ ଆମ
କେମିତି କ'ଣ ଚାଲିଛି ଯଜ୍ଞ କାର୍ଯ୍ୟକ୍ରମ? ଯଜ୍ଞ କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି?
ଯଜ୍ଞଟା ଆମର 4 ଦିନ ବ୍ୟାପୀ ଚାଲୁଛି। ପ୍ରଥମ ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୋଇଥିଲା। ତା ପରଦିନ କଳସ ଯାତ୍ରା, କଳସ ଯାତ୍ରାରେ 108 କଳସ ବୁଡ଼ା ହେଇଥିଲା। ଆମର ସୁଦୂର ନାରାୟଣୀ ପାଖରୁ ପଡ଼ିଥିଲା, ମହାନଦୀରୁ ବୁଡ଼ିକି ଆସିଥିଲା ଆମ ଗ୍ରାମ ଦେବତୀ। ତାପରେ